ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ନାକଟିଦେଉଳ ଗାଁରେ ଘଟଣା ଘଟିଛି। ଛାତ୍ରୀ ଜଣକ ଖେଳୁଥିବା ବେଳେ ଜଣେ ନାବାଳକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ରେଙ୍ଗାଲି ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି। ବାଇକ୍ ଡିକି ଭାଙ୍ଗି ନଗଦ 99,000 ଟଙ୍କା ଲୁଟ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ନିକଟରୁ ଲୁଟ୍ ହୋଇଛି। ମେଦିନୀପୁର ଅଞ୍ଚଳର ଶୁଭେନ୍ଦୁ ଦାସ ବ୍ୟାଙ୍କରୁ ଟଙ୍କା ଉଠାଇ ଗାଡ଼ିରେ ରଖିଥିବା ବେଳେ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ଶୁଭେନ୍ଦୁ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି।
ଜନଔଷଧି କେନ୍ଦ୍ରରେ ମେଡ଼ିସିନ ଆଣିବା ପାଇଁ ମୁଁ ଢୁକି ପଡ଼ିଛି ସେଇଠି। ସେଇ ସମୟରେ ମୋ ଡିଗି ଭାଙ୍ଗିକି ଲକ୍ଷେ ଟଙ୍କା ଛିନତାଇ ହେଇକି ନେଇ ପଳେଇଗଲେ ଆଉ କି।
କିଏ ନେଇଛନ୍ତି ଜାଣିଛନ୍ତି?
ନା, ମୁଁ ଜାଣିନି। ସେ CCTV footage ତାଙ୍କ ପାଖରେ ଦେଖିଲି ଯେ ଦୁଇ ଜଣ ବାଇକ୍ରେ ଆସିକି ଟଙ୍କା ଡିଗିଟାକୁ ଭାଙ୍ଗିକି ନେଇ ପଳେଇଗଲେ।
ଜଗତସିଂହପୁର ଜିଲ୍ଲା ସଦର ଥାନା ଅତାବିରା ମା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରୁ ଚୋରି। ଠାକୁରଙ୍କ ରୂପା ମୁକୁଟ, ସୁନା ଲକେଟ୍ ଏବଂ ସମସ୍ତ ପିତ୍ତଳ ବାସନ କୁସନ ଚୋରି କରିଛନ୍ତି ଦୁର୍ବୃତ୍ତ। ଘଟଣାର ଗୁଣ୍ଡୁକାଣ୍ଟିକୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। 11 ବଣ୍ଡଲ ଚୋରା ବିଦ୍ୟୁତ୍ ତାର ଜବତ କରାଯାଇଛି। ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ପୋଲିସ ପକ୍ଷରୁ ସଖୀପାଟଣା ଛକ ନିକଟରୁ ବିଦ୍ୟୁତ୍ ତାର ଜବତ କରାଯାଇଛି। ଜବତ ତାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଆଁ ଲାଗି ଜଳିଗଲା ସ୍କର୍ପିଓ ଗାଡ଼ି। କେନ୍ଦ୍ରାପଡ଼ା ବିଜେପି ନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀଙ୍କ ସ୍କର୍ପିଓ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ଗୁଆଳସିଂସ୍ଥିତ ନିଜ ଘର ଆଗରେ ଥିବା ଗାଡ଼ିକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଥିସହିତ ତାଙ୍କ ଘରର କିଛି ଆସବାବପତ୍ର ଓ ଝରକା ମଧ୍ୟ ଜଳିଯାଇଛି। ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ବେଆଇନ ବାଲିଘାଟ ଉପରେ ଚଢ଼ାଉ କରାଯାଇଛି। ବିଲୁଆଖାଇ ନଦୀ ଅଷ୍ଟଶମ୍ଭୁ ଘାଟରୁ ଟ୍ରାକ୍ଟର ଯୋଗେ ବେଆଇନ ବାଲି ଚାଲାଣ ବେଳେ ଟ୍ରାକ୍ଟର ଜବତ କରିଛି ବିରିଡି ପୋଲିସ।
ବିଡିଆଇସି ସୁଜାତା ବେହେରାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମ କରିଥିଲେ और ସେଠି ଆମେ ତିନିଟା ଟ୍ରାକ୍ଟର और ଟ୍ରଲି ଜବତ ହେଇଯାଇଛି। ଆମର ଟିମ୍ ସେଠି ପହଞ୍ଚିଲା ପରେ ସବୁ ଯେ ଓନର और ଟ୍ରାକ୍ଟର ଡ୍ରାଇଭର ଅଛି, ସେ ଆବସ୍କଣ୍ଡ ହେଇଯାଇଛି।
40 ଲିଟର ଦେଶୀ ରନ୍ଧାମଦ ଜବତ ସହିତ ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅବକାରୀ ଥାନା ପକ୍ଷରୁ ଲରମ୍ଭା ଥାନା ରେଙ୍ଗାଲି ଗାଁରେ ଚଢ଼ାଉ କରାଯାଇଛି। ଗାଁର ସମୀର ନାୟକ ଓ ଅର୍ଜୁନ ନାୟକଙ୍କଠାରୁ ଦେଶୀ ରନ୍ଧାମଦ ଜବତ କରାଯାଇଛି। ବେଆଇନ ମଦ କାରବାର ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମେ ପେଟ୍ରୋଲିଂ ଡ୍ୟୁଟି ମଧ୍ୟ କରୁଥିଲୁ ତଥା ଆମେ ଅନୁସନ୍ଧାନ କରୁଥିଲୁ କିଏ କିଏ ବିକ୍ରି କରୁଛନ୍ ବୋଲିକିନା। ତ ଏବେ ଖବର ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ଅର୍ଜୁନ ନାୟକ ଆଉ ସମୀର ନାୟକ ବୋଲି ବ୍ୟକ୍ତି ଦୁଇ ଜଣ ମାନେ ତାଙ୍କର ସେ ପଡ଼ିଆରେ ବିକୁଛନ୍ ବୋଲିକିନା ଖବର ପାଇକି ଆମେ ଗଲୁ। ଗଲାରୁ ଆମେ ତାଙ୍କ ପାଖରୁ 40 ଲିଟର ହାତରନ୍ଧା ମହୁଲି ମଦ ଜବତ କରିଛୁ।
କୋରାପୁଟ ଜିଲ୍ଲା କୋଟପାଟ ଗାନ୍ଧୀନଗର ଆଶ୍ରମ ବିଦ୍ୟାଳୟରେ ନାମ ଫଳକ ପଡ଼ି ଛାତ୍ରଙ୍କର ମୃତ୍ୟୁ ଘଟଣା ତଦନ୍ତ ପାଇଁ ଗାନ୍ଧୀନଗର ଆଶ୍ରମ ଗସ୍ତ କରିଛନ୍ତି କଂଗ୍ରେସର 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଘଟଣାର ଅନୁଧ୍ୟାନ କରିବା ସହିତ ଆଇନ ଅନୁଯାୟୀ ଉଚିତ ଦଣ୍ଡ ନେବା ପାଇଁ ଦାବି କରାଯାଇଛି। ଏଥିସହିତ ମୃତ ଛାତ୍ରଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛି କଂଗ୍ରେସ ଟିମ୍।
ଛାତ୍ରୀମାନଙ୍କୁ କିଭଳି ଭାବରେ ତାଙ୍କର ଆଗାମୀ ଦିନର ଭବିଷ୍ୟତ କାର୍ଯ୍ୟପନ୍ଥା ଦେଖିବା ପାଇଁ ବୋଲି ଏ ଅପାରଗ ସରକାର ନ ପାରିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ ଏବଂ ଏ ରାଜ୍ୟ ସରକାରକୁ ବରଖାସ୍ତ କରିବା ପାଇଁ ଆପଣମାନଙ୍କର ଜରିଆରେ ଜନସାଧାରଣଙ୍କ ନିକଟରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବ।
ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଜେପି ସରକାର ବିରୋଧରେ ନାରାବାଜି କରି ଜଗତସିଂହପୁର ଟାଉନ ହଲ୍ଠାରୁ ଏକ ଶୋଭାଯାତ୍ରାରେ ବାହାରି ଶତାଧିକ କଂଗ୍ରେସ କର୍ମୀ ବଜାର ପରିକ୍ରମା କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଆବିର୍ଭାବ ମହାମହୋତ୍ସବ ଐଶାୟନୀ ଏବଂ ଜିଲ୍ଲାସ୍ତରୀୟ ସତ୍ସଙ୍ଗ ଉତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା 21 ତାରିଖରେ ବସ୍ତା ଛଚନା ମିନି ଷ୍ଟାଡିୟମରେ ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ନିଃଶୁଳ୍କ ଚିକିତ୍ସା ଶିବିର ସହିତ ଦିବସ ବ୍ୟାପୀ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ।
ପ୍ରୋଗ୍ରାମ ବାବଦରେ ଆମେ ବିଶେଷ ଭାବରେ ସେଦିନ ଗୋଟେ ମେଗା ମେଡିକାଲ କ୍ୟାମ୍ପ ରଖିଛୁ। ଏଠି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅଛି। ତା ଛଡ଼ା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ତା ଛଡ଼ା ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସରୋଜ ମହାନ୍ତି, ସନ୍ଦୀପ ମହାନ୍ତି ଦିଲ୍ଲୀରୁ ଏବଂ ଚଳଚ୍ଚିତ୍ର ତାରକାମାନଙ୍କ ଦ୍ୱାରା ଗୋଟାଏ ନାଟକ ପରିବେଷଣ କରାଯାଉଛି।
ଧାନମଣ୍ଡି ପରିଦର୍ଶନ କଲେ ଜିଲ୍ଲାପାଳ। ସମ୍ବଲପୁର ଜମନକିରା ବ୍ଲକ ଫାଶୀମାଲ ଓ ଗୁଣ୍ଡୁରୁଚୁଆଁ ଧାନମଣ୍ଡି ପରିଦର୍ଶନ କଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମନ୍ଦର। ଚାଷୀଙ୍କର ଧାନ ବିକ୍ରୟ ଟୋକେନ୍ ସମସ୍ୟା, ମିଲରଙ୍କ ଟାର୍ଗେଟ ସମ୍ବନ୍ଧୀୟ ଆଲୋଚନା କରି ଶୀଘ୍ର ଧାନ ନେବା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପରିଦର୍ଶନ ବେଳେ କୁଚିଣ୍ଡା ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ସିଏସ୍ଓ ଏବଂ ଆରସିସିଏସ୍ ଉପସ୍ଥିତ ରହିଥିଲେ।
ଲିଫ୍ଟିଂ ମଧ୍ୟ କରିବା ପାଇଁ କନସର୍ନ ମିଲରକୁ କୁହାଯାଇଛି। ଦୁଇଟା ଗାଡ଼ି ଲାଗିଛି ଆଉ ବାକି ଅନ୍ୟ ଗାଡ଼ି ବି ଆସୁଛି।
ସୋ that lifting ମାନେ ଯୋଉ ସ୍ମୁଥଲି ହେଲା। ତ ଏବେ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆମର ସୁରୁଖୁରୁରେ ଚାଲିଛି। ଆମର ଫାର୍ମର୍ସର ଦ୍ୱିତୀୟ ଟୋକନ, ମାନେ ଦୁଇଟା ଟୋକନ ମଧ୍ୟ ଆସିଯାଇଛି। ତ ଓଭରଅଲ୍ ଯଦି ଆମେ ଦେଖିବା, ତ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାରେ କୌଣସି ଅସୁବିଧା ନାହିଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଆର୍ଏମ୍ସି ପଡ଼ିଆରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ନଗରପାଳ ଗୋପବନ୍ଧୁ ମହାପାତ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଚାଷୀ ଯୋଗ ଦେଇଥିଲେ।
କିପରି ଉନ୍ନତି ହେବ ଓ ଦେଶ ଉନ୍ନତି ହେବ, ସେଥିପ୍ରତି ସେମାନେ ଧ୍ୟାନ ଦିଅନ୍ତି। କୃଷକ ଭାଇମାନେ ଆଜି ଉପସ୍ଥିତ ରହି ଆମେ ଉଦ୍ଘାଟନ କରିଥିଲୁ। ଏହା 3 ଦିନ ଧରି ବ୍ୟାପକ ଭାବେ 18, 19, 20 ଏଠାରେ ଉଦଯାପନୀ ଉତ୍ସବ 20ରେ ହବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସୁଭଦ୍ରା ଭବନରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କିଛି ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା।
ବର୍ତ୍ତମାନ ସବସିଡି ପଇସାଟା ଯୋଜନାରେ ଅନ୍ତର୍ଭୁକ୍ତ ହେଲା ପରେ, ସେମାନେ କାମ କରିଲା ପରେ ତାଙ୍କୁ ସବସିଡି ତାଙ୍କ ଖାତାରେ ଡାଇରେକ୍ଟ ପଡ଼ୁଛି। ଲୋକ ଯେନ୍ ଠକି କରି 50-50 କରି ଦେଉଥିଲେ ଆଗରେ, ସେଟା ଆଉ ହେଇପାରୁନାହିଁ। ଆଉ ଭଲ ରେଜଲ୍ଟ ଆମେ ପାଉଛୁ ଏଥିରେ। ଆଗାମୀ ଦିନରେ ୟାର ଲାଭ ଲୋକେ ପବ୍ଲିକ ପାଇପାରିବେ।
ଖୋର୍ଦ୍ଧା ବେଗୁନିଆ ବ୍ଲକ କନଫରେନ୍ସ ହଲ୍ରେ ଅଲ୍ଟି ମକର ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ବିଧାୟକଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଓ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 14 ତାରିଖରେ ହେବାକୁ ଥିବା ମକର ମେଳା ପାଇଁ ସ୍ଥାନ ନିରୂପଣ ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋକପାତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଏକ ଏନ୍ଜିଓ ପକ୍ଷରୁ ମାଗଣା କମଳ ବଣ୍ଟନ। ଫୁଲବାଣୀସ୍ଥିତ ପଟାବାଲି ସାହିରେ ଥିବା ବିଧବା ମହିଳା, ଗରିବ ଶ୍ରେଣୀର ଲୋକଙ୍କୁ ମାଗଣାରେ ଚାଉଳ, କମଳ ଓ ମସନା ପ୍ରଦାନ କରାଯାଇଛି।
ଆମେ ଶୀତ ପାଇଁ ଆମକୁ ଏ କମଳଟେ ଆଉ ପୋଟି ଆଉ ଚାଉଳ 10 କିଲୋ ଦେଲେ ମାଧ୍ୟମରେ ଦେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଠଗଡ଼ ମହୋତ୍ସବ 2025 ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ 7 ଦିନ ଧରି ଚାଲିବ ମହୋତ୍ସବ।
ବର୍ତ୍ତମାନ ଯେଉଁ ରାସ୍ତା ଦେଇକି ଯେଉଁ ଯାଉଛନ୍ତି ଯେଉଁମାନେ ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ ଇତ୍ୟାଦି, ସେଥିପାଇଁ ଆମେ ଗୋଟେ ବାଇପାସ୍ ରୋଡ଼ର ଯୋଜନା କରାହେଇଛି ଏବଂ ସେ ବାଇପାସ୍ର ଆଲାଇନମେଣ୍ଟ ବି ପ୍ରାୟ ଯୋଡ଼ିଏ ତିନୋଟି ଆଲାଇନମେଣ୍ଟ ଭିତରୁ ଆମେ ସ୍ଥିର କରିଛୁ କେଉଁ ଆଲାଇନମେଣ୍ଟରେ ଯିବ ବୋଲି। ଯଦି ଆଗକୁ ଆବଶ୍ୟକତା ପଡ଼େ ରିଙ୍ଗ ରୋଡ଼ର, ରିଙ୍ଗ ରୋଡ଼ର ଦୁଇଟା ଆଡ଼ଭାଣ୍ଟେଜ୍ ଥାଏ। ରିଙ୍ଗ ରୋଡ଼ର ଗୋଟେ ପ୍ରଥମ ଆଡ଼ଭାଣ୍ଟେଜ୍ ହେଉଛି ସହରର ଡିକଞ୍ଜେସନ୍ ହେଇଯାଏ, ଭିଡ଼ଟା କମିଯାଏ।
କଟକ high court bar association conference ହଲ୍ରେ ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଧଳଙ୍କର 27ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଯୋଗଦେଇ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଧଳଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସମ୍ବିଧାନ ଓ ଧର୍ମଶାସ୍ତ୍ର ବିଷୟବସ୍ତୁ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ସିନିୟର ଆଡ଼ଭୋକେଟ୍ କିଛି ମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଏ, ଯେଉଁମାନେ 50 ବର୍ଷରୁ ଅଧିକ ଓକିଲାତି ପ୍ରଫେସନରେ ରହି ବହୁତ କିଛି ଏଇ ଓକିଲାତିରେ ନାମ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଆଉ ଏ ବର୍ଷ ମଧ୍ୟ ଅନେକ ଛୋଟ ଛୋଟ ବାର୍ ଆସୋସିଏସନକୁ ବହିପତ୍ର ଦିଆଯାଏ, ଯେଉଁଟା ଚିଫ୍ ଜଷ୍ଟିସଙ୍କର କମ୍ ସମୟ ଯୋଗୁଁ ସେଇଟା କରାଯାଇପାରିନାହିଁ।
କଟକ ମଧୁସୂଦନ ଜେନା ଉଚ୍ଚ ବିଦ୍ୟାଳୟ, ବାଲେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ଅବସରରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅବସରପ୍ରାପ୍ତ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ମ୍ୟାନେଜମେଣ୍ଟ ଆମକୁ କହିଲେ, ତମେ ତିନି ଜଣ ତ ପ୍ରାୟ ଏଇ ଗାଁର, ତମର ପିଲା ପଢୁଛନ୍ତି, ତମର ପିଲା ଯଦି ନାଁ ନ ଲେଖେଇବ ତାହେଲେ ଆମେ ତମ ତିନି ଜଣଙ୍କୁ ତଡ଼ିଦେବୁ। ତେଣୁ ବାଧ୍ୟ ହେଇକିରି ଆମେ ନାଁ ଲେଖେଇଲା ପରେ, ଆମ ପିଲାଙ୍କର ନାଁ ଲେଖେଇଲା ପରେ ଅନ୍ୟମାନେ ନାଁ ଲେଖେଇଲେ, ତେଣୁ ହାଇସ୍କୁଲଟା ଆରମ୍ଭ ହେଲା। ଆଉ
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ପଞ୍ଚାୟତ ବଢ଼େଇଗଡ଼ିଆଠାରେ ବିଶିଷ୍ଟ ସମାଜସେବୀ ତଥା ଆଦର୍ଶ ଚିକିତ୍ସକ ସ୍ୱର୍ଗତ ଗୋଲକଚନ୍ଦ୍ର ସାମଲଙ୍କ ସ୍ମୃତି ସମାରୋହ ଅନୁଷ୍ଠିତ। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ ବିଜୟ ନାୟକ, ରାଜେନ୍ଦ୍ର ଦାସ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। କଟକ ବାରଙ୍ଗ ବ୍ଲକ ବ୍ରାହ୍ମଣୀ ଝରିଲ ନୋଡାଲ ଉଚ୍ଚ ବିଦ୍ୟାଳୟରେ 58ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଛି। ଏଥିରେ ପରିଚାଳନା କମିଟିର ସଭାପତି, ଆଲୁମିନି କମିଟିର ଉପସଭାପତି ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ବାଲିଆପାଳ ବ୍ଲକ ଅନ୍ତର୍ଗତ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ତିନିଦିନିଆ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏଥିରେ ବାଲିଆପାଳ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 500 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ।
ତ ଏଇ ଖେଳ ସବୁ ଅନୁଷ୍ଠିତ କରିଥିବାରୁ ଆଉ ଆମକୁ ଉତ୍ସାହିତ କରୁଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆଗକୁ ମଧ୍ୟ ପ୍ରତିବର୍ଷ ଏଇଭଳି ଖେଳ ଅନୁଷ୍ଠିତ ହେଲେ ଆମ ଅଞ୍ଚଳର ପିଲାମାନେ ଆଗକୁ ଯାଇପାରିବେ।
ଭଦ୍ରକ ମଞ୍ଜୁଳା ମଞ୍ଜୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସୁଧାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏ ବିଦ୍ୟାଳୟ ଯୋଗୁଁ ମୁଁ ଆଜି ସମାଜରେ ଯେଉଁ ପରିଚୟ ପାଇଛି, ତାର ସମସ୍ତ ଶ୍ରେୟ ଏ ବିଦ୍ୟାଳୟକୁ ଦେବି। ଇଏ ଏକ ପବିତ୍ର ମନ୍ଦିର ସଦୃଶ। ତେଣୁ ଆଜି ଏପରି ଏକ ଗରିମାମୟ ଅବସରରେ ସାମିଲ ହେବାର ଯେଉଁ ସୁଯୋଗ ମିଳିଲା, ନିଶ୍ଚିନ୍ତ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ କୁହୁଡ଼ି ଜନତା ଷ୍ଟାଡିୟମରେ 66ତମ ସର୍ବଭାରତୀୟ ମହାବୀର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ତେବେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ସର୍ବଭାରତୀୟ ସ୍ତରର ଖେଳ ଆୟୋଜନ କରୁଛନ୍ତି, ଇଏ ସବୁଠୁ ବଡ଼ କଥା। ମୁଁ ତାଙ୍କୁ ଏ ଅବସରରେ ତାଙ୍କୁ ସ୍ୱାଗତ କରିବି ଏବଂ ଖେଳାଳି ଦଳ, ବିଭିନ୍ନ ରାଜ୍ୟରୁ ଆସିଥିବା ଖେଳାଳି ଦଳମାନଙ୍କୁ ମଧ୍ୟ ସ୍ୱାଗତ କରିବା ସହିତ ଏ ଅଞ୍ଚଳର ଖେଳପ୍ରେମୀ ଗୁରୁଜନମାନଙ୍କୁ, ଯୁବକମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଦେବି।
ହାଇୱା ଧକ୍କାରେ ବାଇକ୍ ଚାଳକ ମୃତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ରାଜାମୁଣ୍ଡା ବାଇପାସ୍ ଛକ ଉପରେ ଦୁର୍ଘଟଣା ଘଟିଛି। ମୃତକ ପାଉରୁଟି ବିକାଳି ବ୍ରହ୍ମବର ସ୍ୱାଇଁ ବୋଲି ଜଣାପଡ଼ିଛି। ସେ କୌଣସି କାମରେ ଯାଉଥିବା ବେଳେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଗାଡ଼ି, ଦୁଇ ଆହତ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଭୀମଗଡ଼ ନିକଟରେ ଦୁର୍ଘଟଣା ଘଟିଛି। ଉଭୟ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। 8ଟି ବାଇକ୍ ସହିତ ପିକଅପ୍କୁ ଧକ୍କା ଦେଲା ଟ୍ରକ୍। କୋରାପୁଟ ସୁନାବେଡ଼ା NH 26ରେ ଦୁର୍ଘଟଣା ଘଟିଛି। ଟ୍ରକ୍ ବ୍ରେକ୍ ଫେଲ୍ ହେବାରୁ ଆଗରେ ଥିବା ଗାଡ଼ି ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ପିକଅପ୍ ଡ୍ରାଇଭର ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଖବର ପାଇଲୁ ଯେ ଗୋଟେ ଗାଡ଼ିଟା ଫୋର୍ ହ୍ୱିଲରଟା ସେପଟେ ଆସିଲା ବେଳକୁ ସେ ତା ବ୍ରେକ୍ ଫେଲ୍ ହେଲା କି କ'ଣ ହେଲା, ହଠାତ୍ ଖୁଣ୍ଟ ଦେହରେ ବାଜିଗଲା ବେଳକୁ ସାଙ୍ଗେ ସାଙ୍ଗେ ମୋଟରସାଇକେଲ ଯେଉଁ ସାମ୍ନାରେ ଥିଲା ସେଇଟା ମାନେ ବହୁତ ଡ୍ୟାମେଜ୍ ହେଇଯାଇଛି। ହଁ, ଆଇଚର ଟ୍ରକ୍ର କ'ଣ ହେଇଛି ଆମେ ସେଇଟା ଜାଣିନୁ। ଖୁଣ୍ଟ ଦେହରେ ଆକ୍ସିଡେଣ୍ଟ ହେଇଗଲା ବେଳକୁ ଆମେ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଆମର ପୋଲିସ ପର୍ସନାଲ, ସିନିୟର ଅଫିସର୍ସ ଏବଂ ମୁଁ ନିଜେ ଏବଂ ସମସ୍ତ ଟାଉନ୍ PS staff ଆସିଲୁ ଏବଂ ଜଣେ ଇଞ୍ଜୋର୍ଡ ଥିଲେ, ତାକୁ ଆମେ ବାହାର କରିକି ସାଙ୍ଗେ ସାଙ୍ଗେ ଆମ ପୋଲିସ ଗାଡ଼ିରେ ଆମେ ମେଡ଼ିକାଲ ପଠାଇଦେଲୁ। ଗାଡ଼ି ପ୍ରାୟ 8-10ଟା ଖଣ୍ଡେ ଡ୍ୟାମେଜ୍ ହେଇଛି। ବାକି ଆମର ଏବେ ପ୍ରୋସେସିଂ ଚାଲିଛି, ରେସ୍କ୍ୟୁ ଅପରେସନ ଚାଲିଛି। ଇଲେକ୍ଟ୍ରିକ୍ ବାଲା ବି ଆମେ ସାଙ୍ଗେ ସାଙ୍ଗେ ଡାକିଦେଲୁ, ସମସ୍ତେ ପଳେଇ ଆସିଲେ। ଆହତ ନାହିଁ, ମୃତାହତ ଏପର୍ଯ୍ୟନ୍ତ କେହି ନାହିଁ, ଜଣେ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ସିଫ୍ଟ କରାହେଇଛି ଏବେ ଏପର୍ଯ୍ୟନ୍ତ।
ବେଆଇନ ଚୋରା ବାଲି ଚାଲାଣ ବେଳେ 4ଟି ଟ୍ରାକ୍ଟର ଜବତ। ବାଲେଶ୍ୱର ବାଲିଆପାଳ ବ୍ଲକ ସ୍ଥିତ ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରା ଚାଲାଣ ନେଇ ଖବର ପାଇ କନିଷ୍ଠ ଲଘୁ ଖଣିଜ ଅଧିକାରୀ ଚଢ଼ାଉ କରିଥିଲେ। ମାଫିଆମାନେ ଟ୍ରାକ୍ଟରକୁ ନେଇ ପଳାଇ ଯାଇଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଖଣି ଅଧିକାରୀ। ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ। ଜୟପୁର 26 ନମ୍ବର ଜାତୀୟ ରାଜପଥ ନିକଟରେ ଅଘଟଣ ଘଟିଛି। ରାସ୍ତା କଡ଼ରେ ଏକ ଗଛରେ ନିଆଁ ଲାଗିଥିବା ବେଳେ ଅଚାନକ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ବଟି ଆଦାୟକୁ ନେଇ ସରକାରୀ ଚାଉଳ ଗୋଦାମ ପିଆଇ ଓ ସ୍ଥାନୀୟ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। କାମାକ୍ଷାନଗର ଥାନା କେନ୍ଦୁପସିରେ ଥିବା ସରକାରୀ ଚାଉଳ ଗୋଦାମର ପିଆଇଙ୍କୁ ବଟି ମାଗିବାକୁ ନେଇ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଜଣେ ଯୁବକ ଗୁରୁତର ହୋଇଛନ୍ତି। ଦୁର୍ବୃତ୍ତଙ୍କ ଗୁଣ୍ଡାଗିରି ଓ ସ୍ଥାନୀୟ ଯୁବକଙ୍କୁ ସହାୟତା ପ୍ରଦାନ ଦାବିରେ ସରକାରୀ ଚାଉଳ ଗୋଦାମ ସାମ୍ନାରେ ଧାରଣାରେ ବସିଲେ ଗ୍ରାମବାସୀ।
ଭବିଷ୍ୟତ ପାଇଁ ସିଏ ତ ଅକର୍ମଣ୍ୟ ହେଇଗଲା। ଆଙ୍କ ପିଲା ଛୁଆଙ୍କର ଭବିଷ୍ୟତ ପାଇଁ କିଛି ପରମାନେଣ୍ଟ କ'ଣ ଗୋଟେ କରାଗଲେ ଆମେ ତାହେଲେ ହେବ, ନହେଲେ ଲୋକ କହୁଛନ୍ତି ସେମାନେ ଆମ ଯେଉଁ ଆମ ପାଇଁ ସେ ପୁଅ ଆସିକିରି ଆମ ପାଇଁ ଲଢ଼ିଲା, ତେଣୁ ସିଏ ଯଦି ଅକରଣୀୟ ପଡ଼ିଲା ଆମେ ଗୋଦାମ ଖୋଲିବୁନି।
ସେ ଯେଉଁ 3-4 ଜଣ ଥିଲେ ଯେଉଁମାନେ ଗଣ୍ଡଗୋଳ ମୋ ସାଥିରେ କରୁଥିଲେ, ମୋତେ ବାଡ଼ାପିଟି କରୁଥିଲେ, ସେମାନେ ଆଙ୍କକୁ ବି ଶୋଧାଶୋଧି କରିକି ବାଡ଼ାବାଡ଼ି ହାତ ଉଠେଇଛନ୍ତି। ସେଇ ଟାଇମ୍ରେ ମୁଁ ଯେତେବେଳେ ସେଇ କଣ୍ଟା ବାଡ଼ରେ ପଡ଼ିଗଲି, ମୁଁ କ'ଣ ହେଲା ବୋଲି ମୁଁ ଅଫିସ୍ ରୁମ୍କୁ ପଳେଇ ଆସିଲି। ତାପରେ ଆମର ସେଠି ଷ୍ଟାଫ୍ ଥିଲେ, ସମସ୍ତେ ଥିଲେ, ଲେବରମାନେ ଥିଲେ।
କ୍ରାଇମ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ। ତ SDPO ଆଉ CS ମୋ ସାଙ୍ଗେ ଥିଲେ, ଆମେ ଡିଟେଲ୍ ଆଲୋଚନା କଲୁ। ତ ତାଙ୍କୁ ଆମେ କିଛି ସହାୟତା ଯୋଗାଇ ଦେବୁ ଆଉ ଯେଉଁ ଆକ୍ୟୁଜ୍ ମାନେ ରହିଲେ ତାଙ୍କର ଆରେଷ୍ଟ ପାଇଁ ପଦକ୍ଷେପ ନିଆଯାଉଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ଫାୟାର ସେଫ୍ଟି ଓ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଫାୟାର ସେଫ୍ଟିକୁ ନେଇ ବିଭିନ୍ନ ଡେମୋ ପ୍ରଦର୍ଶିତ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ସିଡିପିଓଙ୍କ ସମେତ 50 ଜଣ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର କିପରି ଦଳ ଅଧିକ ସଂଗଠିତ ହେବ ଏନେଇ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। 21 ଜଣିଆ ଅଫିସ କାର୍ଯ୍ୟକର୍ତ୍ତାଙ୍କ ସହିତ 70 ଜଣିଆ ଟିମ୍ ତିଆରି କରାଯାଇଛି।
କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତ କାର୍ଯ୍ୟାଳୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 150ରୁ ଅଧିକ ରୋଗୀ ଚିକିତ୍ସିତ ହୋଇଛନ୍ତି। ପରେ ସମସ୍ତଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଛି।
ଇଏ ଗୋଟେ ଭଲ ମାନେ ପଦ୍ମିନୀ କେୟାର ତରଫରୁ ଭଲ ଭଲ ଡକ୍ଟର ଆଉ ଇଏ ମାନେ ଏଠାରେ ଅଛନ୍ତି। ପଦ୍ମିନୀ କେୟାର ଭଲ ଚିକିତ୍ସା ମିଳୁଛି ଲୋକମାନଙ୍କୁ ଆଉ ପଦ୍ମିନୀ କେୟାର ଲୋକମାନେ ଭଲ ସ୍ୱାସ୍ଥ୍ୟରେ ଉପକୃତ ପାଉଛନ୍ତି।
ଜି ଉଦୟଗିରି ବ୍ଲକ ସଭାଗୃହରେ ବଡ଼ଦିନ ପାଳନ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଏଥିରେ ବଡ଼ଦିନ ଓ ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରା ନେଇ ପାଳନ କରିବାକୁ ଆଲୋଚନା କରାଯାଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବରେ ଜି ଉଦୟଗିରି ଉପଖଣ୍ଡ ପୋଲିସ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ବିଡିଓଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ବ୍ଲକରେ କିମ୍ବା ଆମର କନ୍ଧମାଳ ଜିଲ୍ଲାରେ ଯେଉଁ ପାଳିତ ହେବାକୁ ଯାଉଛି, ଶାନ୍ତି ଶୃଙ୍ଖଳାରେ କିପରି ଭାବରେ ହେବ ଏବଂ ପୋଲିସ ଆରେଞ୍ଜମେଣ୍ଟ ପ୍ରତ୍ୟେକ ଚର୍ଚ୍ଚ ମାନଙ୍କରେ କିପରି ଆମେ ସୁରକ୍ଷା ଦେଇପାରିବୁ ଏବଂ ଗମନାଗମନରେ କିପରି ଭାବରେ ସୁରକ୍ଷା ହେଇପାରିବ, ଟିକ୍ ମଞ୍ଜ କିମ୍ବା ଅନ୍ୟାନ୍ୟ ଲୋକ କୌଣସି ଖରାପ କାମ କରିପାରିବେନି, ତା ପ୍ରତି ମଧ୍ୟ ଦୃଷ୍ଟାନ୍ତ ଦେଇ ସମସ୍ତ ମଧ୍ୟରେ ଆଜିର ପିସ୍ କମିଟିର ମୁଖ୍ୟ ଉଦ୍ଦେଶ୍ୟ।
ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ସମୀକ୍ଷା ବୈଠକ। କିପରି ବଲାଙ୍ଗୀର ବିକାଶ ହେବ ଏନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରକଳ୍ପକୁ ନେଇ ବିଧାୟକ ସମୀକ୍ଷା କରିଛନ୍ତି। ଏଥିସହିତ ବଲାଙ୍ଗୀରରେ ମଣ୍ଡି ସମସ୍ୟାକୁ ନେଇ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଡୁଙ୍ଗରିପାଲି, ଝାକରପାଲି ଆରା କଲୋନୀରେ ବେସିକ୍ ପ୍ରାଇମେରୀ ସ୍କୁଲ ଲାଗି ଏବେ ତକ ବର୍ଷେ ହେଲାନି କଲେକ୍ଟର, ଜିଲ୍ଲା ପ୍ରଶାସନ ଗୋଟେ ପ୍ରସ୍ତାବ ମୁଭ୍ କରିନାହାନ୍ତି ପ୍ରାଇମେରୀ ସ୍କୁଲର ସ୍ଥାପିତ କରିବା ଲାଗି, ଯାହାଦ୍ୱାରା ଲୋକମାନେ ଅଧୈର୍ଯ୍ୟ ହେଇକରି ରାସ୍ତା ରୋକରେ ଆରମ୍ଭ ଆସିଯାଇଛନ୍ତି। ତେଣୁ ବିଭିନ୍ନ ପ୍ରକାରର ଅସୁବିଧା ହେଇଛି। ଆମେ
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଗୋଷ୍ଠୀ ସାଧନ କେନ୍ଦ୍ରରେ ବ୍ଲକ ସ୍ତରୀୟ ସ୍ପିଚ୍ ଥେରାପି ତାଲିମ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ଅଶୋକ ଲାକଡ଼ା ଯୋଗଦେଇ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏପରି ତାଲିମ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଶକ୍ତି ସଂରକ୍ଷଣ କରିବା ପାଇଁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସଚେତନତା ଅଭିଯାନ। ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନମାନ ଦେଇ ଶୋଭାଯାତ୍ରାରେ ଯାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ କିପରି ଏ ଯୋଉ ଶକ୍ତି ସଂରକ୍ଷଣ ମାନେ ରୋକିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛି, ମାନେ କିପରି ଆମେ ଶକ୍ତିକୁ ମାନେ ନବୀକରଣ ଯୋଗ୍ୟ ନବୀକରଣ ମାନେ ଶକ୍ତିକୁ ଆମେ କିପରି ରଖିବା ଏବଂ ଯୋଉ ମାନେ ଅସରନ୍ତି ଶକ୍ତି ବ୍ୟବହାର କରିବା, ସରନ୍ତି ଶକ୍ତିକୁ କମ ବ୍ୟବହାର କରିବା।
କଟକ ଚୌଦ୍ୱାର ଚାରବାଟିଆ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମୂହ ଗୀତାପାଠ ଗାନ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ତମେ ଆଗେ ଗୀତା ପଢ, ଧର ଭାଇନା ଏମିତି ଅଛନ୍ତି କିଛି କିଛି ମାନେ ମୋର ମାନେ ହିତାକାଂକ୍ଷୀ, ସେମାନେ ସବୁବେଳେ ଡାକିଲେ। ଚାରଣର ମା ମାନେ ସବୁବେଳେ ଯେତେବେଳେ ଗୀତା ପାଠ ଯାହା ଘରେ ହେଲା, ସେମାନେ ମତେ କହିଲେ ଏଠି ବସ। ମୁଁ ପ୍ରଥମେ ବସିଲି, ମତେ ଭାରି କଷ୍ଟ ଲାଗିଲା। ମୁଁ କହିଲି କେମିତି ୱାର୍ଡ ସବୁ ସଂସ୍କୃତ ୱାର୍ଡ କେମିତି କଣ ପଢା ହବ? ତେଣୁ ମୁଁ ଟିକେ ଟିକେ ପଢିଲି। ତାପରେ ମୁଁ ନିଜେ ଜାଣିନି, ଧୀରେ ଧୀରେ ପଢୁ ପଢୁ ମାନେ ଏମିତି ସେଥିରେ ମଜିଗଲି, ମତେ ଏତେ ଭଲ ଲାଗିଲା, ମୁଁ ନିଜେ ଜାଣିପାରିଲିନି ମୁଁ କେମିତି ନିଜେ ପଢିଲି।
ନୂଆପଡ଼ା ଜିଲ୍ଲା କୋମନା କଲେଜ ପରିସରରେ ସିପିଡବ୍ଲ୍ୟୁ ପକ୍ଷରୁ ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମିଲେଟ୍ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ମିଲେଟ୍ ଖାଦ୍ୟ ପ୍ରଦର୍ଶିତ ହୋଇଥିଲା। ବାଙ୍କି ହାଇସ୍କୁଲ ପଡ଼ିଆରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଙ୍କି ବିଧାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ। କୃଷି ବିଭାଗର ବୈଜ୍ଞାନିକ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଚାଷୀଙ୍କୁ ରିହାତି ଦରରେ ଟ୍ରାକ୍ଟର, କୃଷି ଯନ୍ତ୍ରପାତି ଉପକରଣ ଯୋଗାଇଥିଲେ।
ସବସିଡିର ବ୍ୟୟବରାଦ ହେଇଛି, ବ୍ୟବସ୍ଥା କରାଯାଇଛି, ଯାହାର ଲାଭ ବାଙ୍କିର କୃଷକ ସମାଜ ନେବା ନିହାତି ଦରକାର ଏବଂ ଆବଶ୍ୟକ। ମୁଁ ଆଶା କରିବି ଅଧିକରୁ ଅଧିକ କୃଷକମାନେ ଏଥିରେ ସାମିଲ ହେଇ ଚାଷ କାର୍ଯ୍ୟରେ କେମିତି ମେକାନାଇଜେସନ କରାଯାଇପାରିବ, କେମିତି ଯନ୍ତ୍ରପାତିର ପ୍ରୟୋଗରେ ଚାଷର ଉତ୍ପାଦନ ବୃଦ୍ଧି କରାଯାଇପାରିବ, ଯେଉଁ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ତାକୁ ନିଶ୍ଚିତ ଭାବେ ସହଯୋଗ କରିବେ।
ନୂଆପଡ଼ା ପିଏମ୍ଶ୍ରୀ ନ୍ୟାସନାଲ ହାଇସ୍କୁଲରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସ୍କୁଲର ଶତାଧିକ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ବାଣିଜ୍ୟ ମହୋତ୍ସବର ଚତୁର୍ଥ ଦିବସ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଏହି ଅବସରରେ ଆନନ୍ଦପୁର ଉପଖଣ୍ଡର ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ହରେକୃଷ୍ଣ ମହାରଣା ଏବଂ ସମାଜସେବିକା ଡକ୍ଟର ସୁକାନ୍ତି ମିଶ୍ରଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଏଇ ଜିଲ୍ଲାର ଏଇ ମାଟିର ଲୋକ ଯେତେ ବାଣିଜ୍ୟ କରିକି ତାଙ୍କର ଉନ୍ନତି କରିପାରିବେ, ସେଥିପାଇଁ ଆମେ ଖୁସି ହେଉ। ଆମେ ମଧ୍ୟ ଖୁସି ଲାଗିଲା। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆନନ୍ଦପୁର ପ୍ରେସ୍ କ୍ଲବକୁ, ଏଇଭଳିଆ ପ୍ରୋଗ୍ରାମ ଆୟୋଜନ କରିକି ଆମକୁ ମୁଖ୍ୟ ଅତିଥି କରି ଡାକିଥିଲେ।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଲୋକ ମହୋତ୍ସବ ପାଇଁ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ମା ଦର୍ଶିନୀ ମନ୍ଦିରରୁ ମଶାଲ ଅଣାଯାଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିବା ପରେ ମଶାଲ ସ୍ଥାପନ କରାଯାଇଥିଲା। ଆଜିଠାରୁ 3 ଦିନ ଧରି ବିଧିବଦ୍ଧ ଭାବରେ କଣ୍ଟାବାଞ୍ଜି ଲୋକ ମହୋତ୍ସବ ପାଳିତ ହେବ।
ଆମ କଣ୍ଟାବାଞ୍ଜି ସପ୍ତମ ଲୋକ ମହୋତ୍ସବରେ କଣ୍ଟାବାଞ୍ଜି ଅଞ୍ଚଳର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ତାର ସାଙ୍ଗେ ବହୁତ ଆପଣମାନେ ଦେଖୁଥିବେ, ବହୁତ ଖୁସିର ସହିତ ଆମେ ଲୋକ ମହୋତ୍ସବକୁ ହଜାର ହଜାର ସଂଖ୍ୟାରେ ଅଞ୍ଚଳ ଲୋକ ଯୋଗଦାନ ଦେଇଛନ୍ତି।
କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 19ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଛି। ଛାତ୍ର ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ କଲେଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
200 meter race, 100 meter race, 400 meter race ଏବଂ ଡ୍ୟାନ୍ସ ଏବଂ ସଙ୍ଗ କମ୍ପିଟିସନ୍। ଯେଉଁମାନେ ଚମ୍ପିଆନ୍ ହେଇଛନ୍ତି, ସେମାନେ ଆହୁରି ପ୍ରୟାସ ଜାରି ରଖିଲେ ଆମର ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାମାନଙ୍କରେ ସେମାନେ ମଧ୍ୟ ଭାଗ ନେଇପାରିବେ।